ଭାଇ, କଣ ପାଇଁ ଆଟାକ୍ ହେଲା ଭାଇ? ଭାଇ, କାହିଁକି ଆଟାକ୍ ହେଲା?
ଖୋର୍ଦ୍ଧା ପରେ ଝାରପଡା ଜେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଚାରିରୁ ଅଧିକ ବିଚାରାଧୀନ କଏଦୀ ଏବେ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱର ଝାରପଡା ଜେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଜେଲ୍ ଭିତରେ ଗତକାଲି ବିଳମ୍ବିତ ରାତ୍ରିରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଗଣ୍ଡଗୋଳରେ ଚାରିରୁ ଉର୍ଦ୍ଧ୍ୱ ବିଚାରାଧୀନ କଏଦୀ ଗୁରୁତର ଆହତ ହୋଇଛନ୍ତି। ଜେଲ୍ ହସ୍ପିଟାଲରେ ଚିକିତ୍ସା ହେବା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ବିଚାରାଧୀନ କଏଦୀ ଆଖି ନଷ୍ଟ ହୋଇଯାଇଥିବା ସୂଚନା ମିଳୁଛି। ଗତ କିଛି ଦିନ ଧରି ଜେଲରେ ଗଣ୍ଡଗୋଳ ଗତିବିଧି ବଢ଼ିବାରେ ଲାଗିଛି। ଜେଲ୍ ଭିତରକୁ ନିଶା ପ୍ରବେଶ କରୁଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ବ୍ରାଉନ୍ ସୁଗାର ସେବନ କରି ପୂର୍ବରୁ ଅନ୍ତେବାସୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଗତ ରବିବାର ଖୋର୍ଦ୍ଧା ଜେଲରେ ଅପରାଧୀ ଗୋଷ୍ଠୀ ମଧ୍ୟରେ ପୋଲିସ ଇନଫର୍ମ ସନ୍ଦେହରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ଆସାମୀ ପ୍ରକାଶ ନାୟକ, ସେ କୋରେକ୍ସ କଫ୍ ସିରପ୍ ଚୋରିରେ ବିକ୍ରୟ କରିବା ମାମଲାରେ ଗିରଫ ହୋଇଥିଲା। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଖୋର୍ଦ୍ଧା ଜେଲରୁ ମୋବାଇଲ ମିଳିବା ଘଟଣାରେ ପୁଲିସକୁ ସୂଚନା ଦେଇଥିବା ସନ୍ଦେହ କରି ଆକ୍ରମଣ କରିଥିଲେ ମଧ୍ୟ ଅନ୍ୟ କଏଦୀ। ପୂର୍ବରୁ ବ୍ରାଉନ୍ ସୁଗାର ଓ ହତ୍ୟା ଘଟଣାରେ ଜେଲରେ ଥିବା ଆସାମୀଙ୍କଠାରୁ ମିଳିଥିଲା 9 ଗୋଟି ମୋବାଇଲ। ମୋବାଇଲ ମିଳିବା ପରେ ତାକୁ ଆଧାର କରି କିପରି ମୋବାଇଲ ଜେଲ୍ ଭିତରକୁ ଆସିଲା, ଏହା ଖୋଲତାଡ଼ କରୁଛି ପୁଲିସ। ପୁଲିସ ଏ ଦିଗରେ ଅଧିକ ତଦନ୍ତ ଜାରି ରଖିବା ବେଳେ ଏ ଘଟଣା ପରେ ଜେଲ୍ ଭିତରେ ଏସବୁ ଠିକ୍ଠାକ୍ ଚାଲିନାହିଁ ତାହା ଅନୁମାନ କରାଯାଉଛି। ସେପଟେ ଜେଲରେ ଏହି ଘଟଣାକୁ ସ୍ୱୀକାର କରୁଥିବା ବେଳେ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଜି ଯେଉଁ ଘଟଣା ଝାରପଡା ଜେଲରେ ଘଟିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଜେଲ୍ ଭିତରେ ଏ ଅପରାଧୀଙ୍କର ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।